ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓକେ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସବୁ ଭିଡ଼ିଓରେ କହି ଆସିଛି ମୋର। ଆଣ୍ଡ ତ ଆଜି ସ୍ପେଶିଆଲି ଜଗନ୍ନାଥଙ୍କ ଉପରେ ଭିଡ଼ିଓଟି। ଆଣ୍ଡ ଏଇଟା ରହିଲା ତାଙ୍କ ମନ୍ଦିର। ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଜଷ୍ଟ ୱାଚ୍ ୱିଥ୍ ସୋନୁକୁ। ତ ଆଜି ମୁଁ ଆସିଛି ଉରାଳୀ ଥିବା ଜଗନ୍ନାଥ ମନ୍ଦିର। ମୁଁ ଫାର୍ଷ୍ଟ ଆସିଥିଲି ଯେବେ ଏଇଟା ପ୍ରତିଷ୍ଠା ହେଇଥିଲା, ସେବେ ଆସିଥିଲି। ବଟ୍ ଏଗେନ୍ ଯେମିତିକି ମୁଁ ମୋ ଭିଡ଼ିଓରେ କୁହେ କି ମୁଁ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି, ସୋ ସେବେ ମୁଁ ଭିଡ଼ିଓ ବି ବନାଇଥିଲି। ଆଜି ଆସିଛି ଫାଇନାଲି ସେକେଣ୍ଡ ଥର ପାଇଁ, ତ ସେଇଟା ଦେଖିବା ଚାଲନ୍ତୁ।
ଆଣ୍ଡ ଏଇଟା ରହିଲା କିଛି ଭିଡ଼ିଓ, ଯେଉଁ ଟାଇମ୍ରେ ପ୍ରତିଷ୍ଠା ହେଇଥିଲା ମନ୍ଦିର, ସେ ଟାଇମ୍ର ଭିଡ଼ିଓ। ଅଲମୋଷ୍ଟ 6 ମନ୍ଥ ହେଇଗଲାଣି ଏ ମନ୍ଦିରକୁ ପ୍ରତିଷ୍ଠା ହେବାର। ଆପଣ ଦେଖୁଥିବେ କେତେ ଭିଡ଼ ଥିଲା। ମୁଁ ଯେତେବେଳେ ଯାଇଥିଲି ନା, ଏତେ ଭିଡ଼ ଥିଲା, ମୁଁ ଭାବିଲି ଭାଇ, ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେତେ ଭିଡ଼, ଏଠି ସେତେ ଭିଡ଼ ଥିଲା, ବହୁତ ସାରା ଭିଡ଼ ଥିଲା। ଆଣ୍ଡ ହଁ, ଭଲ ଜାଗା, ଭଲ ଲାଗିଲା ମୋତେ। ସେଦିନ ପ୍ରତିଷ୍ଠା ଦିନ ଯାଇକି ମୁଁ ବି ନିଜେ ସକ୍ ହେଇଯାଇଥିଲି, ଏତେ ଭିଡ଼ ଥିଲା। ତ ଫାଇନାଲି ଆଜି ଆମେ ଆଉ ଥରେ ଆସିଛି, ଏଇଟା ମୋର ସେକେଣ୍ଡ ଟାଇମ୍। ଆଣ୍ଡ ଏଇଟା କଟକର ଉରାଳିରେ ଅବସ୍ଥିତ, ମନେ ରଖନ୍ତୁ, ଉରାଳିରେ ଅବସ୍ଥିତ। ଆଣ୍ଡ ଆମେ ଫାଇନାଲି ପହଞ୍ଚିଗଲୁ ଏଠି ମନ୍ଦିରରେ। ଆଚ୍ଛା, ଆକ୍ଚୁଆଲି ଏଇଟା ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ଗୋଟେ ରୂପ ଯେଉଁଟାକି ଏଠି ଲେଖା ହେଇଛି। ଏଇଟା ହେଲା ମାନେ ମନ୍ଦିର ବାହାରର ଭ୍ୟୁ। ଓକେ, ଆଣ୍ଡ ଲେଖା ହେଇଛି ଏଠି ଦଧୀ ବାମନ ଜୀଉ ବାମନ କ୍ଷେତ୍ର, ଶ୍ରୀ ଦଧୀ ବାମନ ଜୀଉଙ୍କ କ୍ଷେତ୍ର ଏଇଟା, ଜଗନ୍ନାଥଙ୍କର ଗୋଟେ ଅବତାର। ଓକେ, ତ ଏବେ ଆମେ ଯାଉଛୁ ଭିତରକୁ। ମୁଁ ଆପଣମାନଙ୍କୁ ଦେଖାଉଛି ଭିତରର ଭ୍ୟୁ, ଭିତରର ଦୃଶ୍ୟ କେମିତି ଅଛି। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆଣ୍ଡ ହଁ, ଆପଣ ଯଦି ବାହାର ରୋଡ଼ରେ ଯେଉଁ ଅଛି, ରୋଡ଼ରେ ଛିଡ଼ା ହେଇକି ବି ଆପଣ ଦେଖୁଛନ୍ତି ନା, ଜଗନ୍ନାଥଙ୍କର ଚେହେରା ମାନେ ଫେସ୍ ଦେଖାଯାଉଛି ପୁରା ରୋଡ଼କୁ। ହେଲା, ଆପଣମାନେ କେତେବେଳେ ରୋଡ଼ରେ ସପୋଜ୍ ଯାଉଛନ୍ତି, ଦେଖିଦେଲେ ଆପଣଙ୍କୁ ଜଗନ୍ନାଥଙ୍କ ଚେହେରା ବି ଦେଖାଯିବ। ଆଣ୍ଡ ଏଠି କିଛି ଲେଖା ହେଇଛି।
ପ୍ରଥମେ ପରମ ବୈଷ୍ଣବ ଶିବଙ୍କୁ ଦର୍ଶନ କରନ୍ତୁ। ଆଚ୍ଛା, ଦେନ୍ ଭଗବାନଙ୍କୁ। ଓକେ, କରିଦେବା, ଲେଖା ହେଇଛି ମାନେ କରିଦେବା ଆଉ।
ଓକେ, ତ ଯେହେତୁ ଏଠି ଲେଖା ହେଇଥିଲା ପ୍ରଥମେ ପରମ ବୈଷ୍ଣବ ଶିବଙ୍କୁ ଦର୍ଶନ କରନ୍ତୁ, ସୋ ଆମେ ଆସିଲୁ ଫାର୍ଷ୍ଟ ଶିବଙ୍କୁ ଦର୍ଶନ କରିବା ପାଇଁ, ବୈଷ୍ଣବ ଶିବଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ଏଇଟା ହେଲା ତାଙ୍କ ମନ୍ଦିର। ଆଣ୍ଡ ଏଇଠି ମୋ ଭଉଣୀ ଝାଡ଼ୁ କରୁଛି, because ଯେଉଁ ହ୍ୱାଇଟ୍ ସାର୍ଟରେ ବୃଦ୍ଧା ଜଣେ ବସିଛନ୍ତି, ଅଙ୍କଲ ଜି, ସେ ଆକ୍ଚୁଆଲି ଓଳଉଥିଲେ। ଆଣ୍ଡ ଠିକ୍ ସେ ଓଳେଇ ପାରୁନଥିଲେ, ତାଙ୍କ ଏଜ୍ ଯେହେତୁ ହେଇଗଲା, ନଇଁ ନଇଁକା ଓଳଉଥିଲେ। ସୋ କୁନୁ କହିଲା କି ଅଙ୍କଲ ଦିଅନ୍ତୁ, ମୁଁ ଓଳେଇ ଦେଉଛି। ସୋ ସେ ପୁରା ବେଢ଼ା ଓଳେଇଲା ପୁରା ଭଲସେ।
ସାବଧାନ, ମାଟି ତଳେ ଇଲେକ୍ଟ୍ରିକ୍ ଲାଇନ୍। ଓକେ।
ଆଣ୍ଡ ଏଠି ଅଛି ଚଉରାଟେ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଣ୍ଡ ଏଠି ଯେଉଁ ପାହାଚ ଅଛି ନା, 22ଟା ହିଁ ପାହାଚ ଅଛି। ଆମେ ଗଣି ଗଣି ଯାଉଥିଲୁ, 22ଟା ପାହାଚ ଅଛି। ଯେମିତିକି ଜଗନ୍ନାଥଙ୍କ ମନ୍ଦିରରେ ଥାଏ 22ଟା ପାହାଚ, ଏଠି ଏକ୍ଜାକ୍ଟଲି 22ଟା ପାହାଚ ଅଛି। ଆକ୍ଚୁଆଲି ଜଗନ୍ନାଥଙ୍କ ନାଁ ଶୁଣିଲେ ହିଁ ବହୁତ ହି ଭଲ ଫିଲ୍ ହୁଏ। ଆଣ୍ଡ ମୋତେ ଯେତେ ଥର ବି ଯିଏ ଅଫର୍ କରେ ପୁରୀ ଯିବା ପାଇଁ, ମୁଁ ମନା କରେନି, କାରଣ ମୋତେ ମାନେ ଏମିତି ଗୋଟେ ଭାବ, ମାନେ ଡୋରି ବନ୍ଧା ହେଲା ଭଳିଆ ଜଗନ୍ନାଥଙ୍କ ସହିତ ଲାଗେ। ତାଙ୍କୁ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ଥାଏ। ଆଣ୍ଡ ପୁରୀ ଯିବ ମାନେ ଜଗନ୍ନାଥଙ୍କ ଦର୍ଶନ ତ ନିହାତି କରିବ। ଆଣ୍ଡ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କୁ, ତାଙ୍କୁ ଦେଖିଦେଲେ ହିଁ ଦେହ ଶୀତେଇ ଯାଏ ଆଣ୍ଡ ଇମୋସନାଲ୍ ହେଇଯାଏ ମୁଁ, କାହିଁକି ଜଣା ନାହିଁ। ଓକେ, ଛାଡ଼ନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିନିଅନ୍ତୁ। ଆଣ୍ଡ ଏଇଟା ଥିଲା ତାର ରାଇଟ୍ ସାଇଡ଼୍ର ଭ୍ୟୁ, ବାହାର ଭ୍ୟୁ। ଆଣ୍ଡ ଏଇଟା ଜଗନ୍ନାଥ ମନ୍ଦିରର ଭ୍ୟୁ। ଆଣ୍ଡ ଆର ଉଚ୍ଚତା କହି, ମାନେ ମୁଁ ଜାଣିନି ଉଚ୍ଚତା ବିଷୟରେ କହିବା କଥା କି ନାହିଁ, ବଟ୍ ଉଚ୍ଚତା ବହୁତ ଉଞ୍ଚା ଅଛି। ଆଣ୍ଡ ମନ୍ଦିରର କଲର୍ ଡିଜାଇନ୍ ବହୁତ ହି ବଢ଼ିଆ ଅଛି। ଆପଣମାନେ କେବେ ଆସିକି ଟିକେ ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବେ। ଆଣ୍ଡ ହଁ, ଏଠି ଇଭିନିଂର ଆଳତି ବହୁତ ଭଲ ହୁଏ। ବାକି ମୁଁ ଶୁଣିଛି ଲୋକମାନଙ୍କଠୁ, ମୁଁ କେବେ ଦେଖିନି। ମୋର ଇଚ୍ଛା ଥିଲା, ଯେହେତୁ ଆମେ ନଈବନ୍ଧରେ ଯାଇଥିଲୁ, ଆମକୁ ଟିକେ ଡର ଥିଲା, ତ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର କାମ ହେଇଛି। ଆଣ୍ଡ ଜଗନ୍ନାଥ ଜୀ, ଜୟ ଜଗନ୍ନାଥ। ସୋ ଦର୍ଶନ ହେଇଗଲା, ଏବେ ଆମେ ବାହାର ଦେଖିଦେବା, ବାହାର ଭ୍ୟୁ। ଆଣ୍ଡ ସେପଟେ ଆହୁରି ତିନିଟା ମନ୍ଦିର ଅଛି, ସେଇଟା ବି ବୁଲି ନେବା। ତ ଚାଲନ୍ତୁ। ଆଣ୍ଡ ଦର୍ଶକ ବନ୍ଧୁ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଫୁଲ୍ ସାଟିସ୍ଫାଇ କରିବାରେ, ବଟ୍ ମୁଁ ଜାଣିନି ଆପଣ ସାଟିସ୍ଫାଇ ହେଉଛନ୍ତି କି ନାହିଁ ମୋ ଭିଡ଼ିଓ ଦ୍ୱାରା। ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ପସନ୍ଦ ଆସେ ତ।
ତ ଏଇଟା ରହିଲା ମା ବିମଳାଙ୍କ ମନ୍ଦିର, ଦର୍ଶନ କରିନେବା। ଦର୍ଶନ କରିସାରିଲା ପରେ ଆମେ ଆସିଲେ ଏଠି ମା ବଗଳା ମାଙ୍କ ମନ୍ଦିର। ଏଠି ବଗଳା ମାଙ୍କ ମନ୍ଦିର, ଦେନ୍ ଏଠି ରହିଲେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇ ତିନୋଟି ମନ୍ଦିର ଜଗନ୍ନାଥ ମନ୍ଦିରଙ୍କ ପାଖରେ ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳା ଆଣ୍ଡ ମା ବଗଳାଙ୍କ ମନ୍ଦିର। ଆକ୍ଚୁଆଲି ମୁଁ ଯେମିତିକି କହିଲି କି ମୁଁ ପ୍ରତିଷ୍ଠା ଟାଇମ୍ରେ ଆସିଥିଲି ଆଣ୍ଡ ସେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ଅଲମୋଷ୍ଟ 6 ମନ୍ଥ ହେଇଯିବ ଏଇଟାକୁ। ସୋ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି ଆଣ୍ଡ ମୋର ବହୁତ ଇଚ୍ଛା ଥିଲା ମୁଁ ସେକେଣ୍ଡ ଟାଇମ୍ ଆସିକି ଏଠି ଭିଡ଼ିଓ ବନେଇବି ଏ ମନ୍ଦିର ଉପରେ। ସୋ ଆଜି ଫାଇନାଲି ମୋର ସେ ୱିଶ୍ଟା ପୂରଣ ହେଲା। ମୁଁ ଫାଇନାଲି ଆସିଲି ଉରାଳୀ ଆଣ୍ଡ ସେଠି ଭିଡ଼ିଓ ବନେଇଲି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଡିଜାଇନ୍, ଉଚ୍ଚତା ଆଣ୍ଡ କଲର୍ ସବୁକିଛି କେତେ ମସ୍ତ ଅଛି। ସୋ ଜଗନ୍ନାଥଙ୍କ ଦର୍ଶନ ତ ହେଇଗଲା ଆଣ୍ଡ ଇଭିନିଂ ହେଇ ଆସିଲାଣି, ତ ଆମକୁ ଏଗେନ୍ ନଈବନ୍ଧରେ ରିଟର୍ଣ୍ଣ କରିବାର ଅଛି। ତ ଆମେ ଭାବିଲୁ ଟିକେ ଜଲ୍ଦି ଜଲ୍ଦି ପଳେଇବୁ। ଯଦି ପାଖରେ ଘର ହେଇଥାନ୍ତା ୟା ଫିର୍ ମେନ୍ ରୋଡ଼ରେ ଆସିଥାନ୍ତୁ ଆମେ, ସୋ ଜଗନ୍ନାଥଙ୍କ ଆଳତି ତ ନିହାତି ଦେଖିକି ଯାଇଥାନ୍ତି। ତ କିଛି ନାହିଁ, ଜଗନ୍ନାଥଙ୍କ ଦର୍ଶନ ହେଲା, ସେଇଟା ବଡ଼ କଥା, ପୁଣ୍ୟର କଥା। ନେକ୍ସଟ ଟାଇମ୍ କେବେ ଆସି ତାଙ୍କ ଆଳତି ଦେଖିକି ଯିବି, ଏଇଟା ବି ମୋର ଗୋଟେ ୱିଶ୍ ରହିଲା ଆଣ୍ଡ ଆପଣମାନଙ୍କୁ ଦେଖେଇବି ନିହାତି।
ସୋ ଆଜିର ଆମର ବୁଲା ହେଇଗଲା ଜଗନ୍ନାଥଙ୍କ ମନ୍ଦିର ଆଣ୍ଡ ଆଜିର ବ୍ଲଗ୍ଟି ଏଇଠି ସରିଲା। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଜମା ବି ଭୁଲିବେନି। Thank you. ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଇଁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। Thank you.